ପାଟକୁରା ଥାନା ଅନ୍ତର୍ଗତ ପାଟକୁରା ଗ୍ରାମ ଜମିବାଡ଼ି ବିବାଦକୁ ନେଇ ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଗ୍ରାମର ଅନ୍ନପୂର୍ଣ୍ଣା ମହାନ୍ତି ଏବଂ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏ ବିଷୟରେ ଅନ୍ନପୂର୍ଣ୍ଣା ବାରମ୍ବାର ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଏହି ଘଟଣାକୁ ଗୁରୁତ୍ୱ ଦେଇନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଦୀର୍ଘଦିନ ଧରି ଏହି ଘଟଣା ଘଟି ଚାଲିଥିଲେ ମଧ୍ୟ ପାଟକୁରା ପୋଲିସ ନୀରବ ଦ୍ରଷ୍ଟା ସାଜିବା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଅନ୍ନପୂର୍ଣ୍ଣା ଏବଂ ତାଙ୍କ ପରିବାର। ତେବେ ଶୁଣନ୍ତୁ କଣ କହୁଛନ୍ତି ଅନ୍ନପୂର୍ଣ୍ଣା।
ଆପଣ ପରିଚୟ ଦେବେ?
ଅନ୍ନପୂର୍ଣ୍ଣା ମହାନ୍ତି।
କଣ ପାଇଁ ବସିଛନ୍ତି?
ସାର୍, ମୋ ଜାଗାରେ ଜଣେ ଜବରଦସ୍ତ ବିଜୟ ସାହୁ ବୋଲି ଘର କରୁଛି। ମୁଁ ତାକୁ ଯେତେ ଥର ବନ୍ଦ କରିବା ସତ୍ତ୍ୱେ ମାଡ଼ ମାରିବା ଯାକେ କଥା ଗଲା। ମୁଁ ସେ ଥାନାରେ ଜଣେଇଲି। ଥାନାବାଲା କହିଲେ ତମେ କେସ୍ କର। ସାର୍, 144 ଜାରି କରି ତା ରିପୋର୍ଟ ଆଣିଦେଲୁ। ଥାନାବାଲା ତାପରେ କିଛି ବୁଝିଲେନି। ସେ ଜବରଦସ୍ତ ଏବେ ବି ଘର କରୁଛି। 4 ବର୍ଷ ହେଲାଣି ସାର୍, ଆମକୁ ହଇରାଣ କରୁଛି, କିଛି ଶୁଣୁନି। ରଡ କଟା ହେଉଛି, ଛାତ ପଡ଼ିବ।
କିଏ ଘର କରୁଛନ୍ତି?
ବିଜୟ ସାହୁ ଆମ ଜାଗାରେ ଜବରଦସ୍ତ କରୁଛି। ଥାନାରେ ଜଣେଇଲୁ, ଥାନା ସାର୍ କିଛି ବୁଝିଲେନି। ଆଜି ସେଇଥିପାଇଁ ଆମେ ଆସି ନ୍ୟାୟ ଖୋଜିବାକୁ ଧାରଣା ଦେଇଛୁ।
ପରିଚୟ ଦେବେ?
ମୋ ନାଁ ଜଗନ୍ନାଥ ମହାନ୍ତି।
ଆଜ୍ଞା, କଣ ପାଇଁ ବସିଛନ୍ତି ଅନଶନରେ?
ଅନଶନରେ ବସିବାର କାରଣ, ଅପରପକ୍ଷ ଲୋକ ମୋ ଜାଗାରେ ଜବରଦସ୍ତ ମାଡ଼ିକି ଘର କରୁଛି।
କିଏ ଘର କରୁଛନ୍ତି?
ବିଜୟ କୁମାର ସାହୁ।
ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଆମ ଜାଗା ଆମକୁ ଫେରେଇ ଦିଆଯାଉ। ଆମେ ସେଇ କଥା ବି ଥାନାରେ 10 ଥର ଜଣେଇଲୁ। ଜଣେଇବା ପରେ ସାର୍ କହିଲେ ଆମ ଥାନାରେ ଏଇସବୁ ମ୍ୟାଟରରେ କିଛି ନାହିଁ ଜାଗା ବାଡ଼ିର, ଆପଣ କେସ୍ କରନ୍ତୁ। ଆମେ 144 କଲୁ। 144 କରିବା ସତ୍ତ୍ୱେ ଆଣି ଥାନାରେ ଦେଲୁ। ତାପରେ ବି ସେ ଘର କରୁଛି। ଥାନାବାଲା କିଛି ବୁଝିଲେ ନାହିଁ।
ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ତହସିଲଦାର ଶ୍ରୀଯୁକ୍ତ ଅଶୋକ ବେହେରା। ବହୁ ସମୟ ବୁଝାସୁଝା କରିବା ପରେ ଏବଂ ଘଟଣାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଅଭିଯୋଗକାରୀ ଧାରଣାରୁ ଉଠିଥିଲେ। 144 ଧାରା ଲାଗୁ ହୋଇଥିବା ବିବାଦୀୟ ସ୍ଥାନକୁ ତୁରନ୍ତ ପୋଲିସ ପଠାଇବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ଘଟଣା ସମ୍ପର୍କରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବାରୁ ସେ ବୁମ୍ ଆଗରେ କିଛି କହିବେ ନାହିଁ ବୋଲି କହିବା ସହିତ ଅନୌପଚାରିକ ଭାବରେ ମୁଁ ବି ଜଣେ ସାଧାରଣ ମଣିଷ, ଲୋକଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟ କରୁଛି ବୋଲି କହିଥିଲେ। ଦେଖିବାକୁ ବାକି ରହିଲା ପୀଡ଼ିତ ପରିବାରକୁ ପ୍ରଶାସନ କେବେ ନ୍ୟାୟ ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.